ନେକ୍ସଟ ଲୋକେସନ୍ ଆମେ ସବୁ ଡିଆଁ ଡୁଇଁ କରିବୁ କେଉଁଠି ନା ମାଙ୍କଡ଼ ଡିଆଁରେ। ଏଇ ଭାଗ୍ୟବାନ, ଉଠୁ। ହ୍ୟାଲୋ କହିଦେ, ହ୍ୟାଲୋ।
ନା, ଶୋଇବି ଆଉ।
ତ hello friends, welcome back to the channel. Friends, ଏବେ ହେଇଛି ସେଇ 7:30 ମର୍ଣ୍ଣିଂ। ଆଉ ଆମକୁ ଜଲ୍ଦି ଯିବାର ଥିଲା, ତ ଆମେ ଯେହେତୁ ଲଗାତାର ବୁଲୁଛୁ, ଥକି ଯାଇଛୁ, ତ ଏବେ ଲେଟ୍ ହେଲା। ସବୁବେଳେ ତ ଲେଟ୍ ହେଉଛି, କମନ୍ କଥା ସେଇଟା। ଆଉ ଏବେ ଆମେ ବିଶାଖାପାଟଣା ଛାଡ଼ିବୁ। ଆଉ ୟାର ନେକ୍ସଟ ଲୋକେସନ୍, ମାନେ ଏକ୍ସପ୍ଲୋର କରିବାର ନେକ୍ସଟ ଲୋକେସନ୍ ହେଲା ଜିରାଙ୍ଗ। ଭିତରେ ଦେଇକିନା ହିଁ ଯିବୁ ବ୍ରହ୍ମପୁର, ସେଇ ସାଇଡ଼୍ ସାଇଡ଼୍ରେ କାଲି ଯେଉଁପଟେ ଯାଇଥିଲୁ। ତ ସେ ଏପଟେ ରେଡ଼ି ହେଇସାରିଲାଣି, ଆଉ ଲଗେଜ ଫଗେଜ ସବୁ ବାନ୍ଧି ସାରିଲାଣି, ସବୁ ହେଇସାରିଲାଣି, ସବୁ ଶୋଇଛନ୍ତି। ଆମର ଭାଗ୍ୟବାନ ତା ସାଙ୍ଗମାନେ ସବୁ ଶୋଇଛନ୍ତି। ଲାଷ୍ଟ ଥରକ ଯାହା ତାକୁ ଉଠାଏ, ଦେଖିବା, ଦେଖା ହେଇନା ଯିବା। ଏଇ ଭାଗ୍ୟବାନ, ଉଠୁ। ହ୍ୟାଲୋ କହିଦେ, ହ୍ୟାଲୋ।
ନା, ଶୋଇବି ଆଉ।
ତ ହେଲା ଭାଗ୍ୟବାନ, ଯେମିତି ଦେଖିଥିବେ କେନ୍ଦ୍ରାପଡ଼ା ବ୍ଲଗରେ। ତ ଏବେ ଆମେ ବାହାରିବୁ ବିଶାଖାପାଟଣାରୁ।
Give me all you've got if you're prepared to break the silence. I'll be out in the sunshine, running beside the lions. I've been feeling down, but I've been looking up, afraid to fall.
ଏବେ ଆମେ ବିଶାଖାପାଟଣା ଛାଡ଼ିକି ବ୍ରହ୍ମପୁର ଅଭିମୁଖେ ବାହାରି ସାରିଥିଲୁ, ବଟ୍ ଲାଷ୍ଟ ଯେତେବେଳେ ବ୍ରହ୍ମପୁର ଏଣ୍ଟ୍ରି କଲୁ, ମାନେ ବ୍ରହ୍ମପୁର କହିପାରିବେ କି ଗଜପତି କହିପାରିବେ, ତ ସେତେବେଳେ ଡିସିସନ୍ ଟିକେ, ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ପ୍ଲାନ୍ ଏଇଆ ଚେଞ୍ଜ ହେଲା କି ଜିରାଙ୍ଗ ଆଗ ଯାଇଥାନ୍ତୁ, ବଟ୍ କିନ୍ତୁ ଭାବିଲୁ ଆଗ ଦୁଇଟା, ମାନେ ଗୋଟେ ପଟେ ଯାଇଥାନ୍ତୁ, ଦେନ୍ ରିଟର୍ନ କରିଥାନ୍ତୁ। ଦେନ୍ ଆମେ ରିଟର୍ନ ପଟେ ଆଗ ପଳେଇଲୁ, ଟିକେ ଏପଟ ସେପଟ ହେଇଗଲା। ତ ସେଇଟା କ'ଣ କରିଲୁ, ଆମେ ଆଗ ୱାଟରଫଲ୍ ଦୁଇଟା ଦେଖିଦେଲୁ। ଗୋଟେ ହେଲା ଗଣ୍ଡା ହାତୀ ଆଉ ଗୋଟେ ମାଙ୍କଡ଼ ଡିଆଁ, ଯେଉଁଟା ଫେମସ୍ ୱାଟରଫଲ୍ ଗଜପତିର ସେଇଟା।
ତ ଏବେ ଆମର ବାଇକ୍ ଚଲାଉଛନ୍ତି ବବଲୁ, ଆଉ ଆମେ ଏଇନା ଯିବୁ ଗଜପତି। ଏଠି ୱାଟରଫଲ୍ ଅଛି ଗୋଟେ, ସେଇଠିକି ଯିବୁ, ଯେଉଁଟାକି ଅଣ୍ଡର ଡିଷ୍ଟ୍ରିକ୍ଟ ଗଜପତି। ଆଉ ସେଇଟା ବର୍ଡ଼ର ପାଖାପାଖି ହିଁ ପଡ଼ିବ। ଏଇଠୁ ବ୍ରହ୍ମପୁର 84 କିଲୋମିଟର ପାଖାପାଖି। ତ ଏ ପାଖାପାଖି ଯେତିକି ସବୁ ଟଚ୍ରେ ଅଛି ଏରିଆ, ମାନେ 30-40 କିଲୋମିଟର ଭିତରେ ରେଡ଼ିୟସରେ, ସେ ସବୁକୁ ବୁଲିକି।
God, I've been so down. Can you pick me up? Don't let me fall. Can you show me how to fix this mess? I am down and on my knees and I may fall.
ଏଠି ଭିଡ଼ ଅଛନ୍ତି।
ତ ଆମେ ଏବେ ପହଞ୍ଚି ସାରିଛୁ ହାତୀ ଗଣ୍ଡା ନା ଗଣ୍ଡା ହାତୀ? ଗଣ୍ଡା ହାତୀ, ହଁ, ଗଣ୍ଡା ହାତୀ ୱାଟରଫଲ୍ ନିକଟରେ। ଆଉ ଏବେ ଆମେ ଯିବୁ, ଏକ୍ସପ୍ଲୋର କରିବୁ ଗଣ୍ଡା ହାତୀ ୱାଟରଫଲ୍। ଏପଟ ସାଇଡ଼୍ରେ ମୁଁ କେବେ ଆସିନି, ବ୍ରହ୍ମପୁର ସାଇଡ଼୍ରେ ଏଇଟା ଫାଷ୍ଟ। ତ ଯିବା, ଏକ୍ସପ୍ଲୋର କରିବା। ହଁ।
As I'm so close to the edge.
ତ ପଛରେ ଅଛି ଆମର ଗଣ୍ଡା ହାତୀ ୱାଟରଫଲ୍। ଆଉ ଏଠି ମୋତେ ଲାଗୁନି କାହିଁ ଟାଇମ୍ ୱେଷ୍ଟ କରିବାଟା ଆମ ପାଇଁ ଠିକ୍ ହବ।
ବାକି ଆମେ ସବୁ ଏକ୍ସପ୍ଲୋର କରିବାର ଅଛି
ବାକି ସବୁ ଏକ୍ସପ୍ଲୋର କରିବାର ଅଛି। ଏମିତିରେ ବି ଲେଟ୍ରେ ଆସିଛୁ। ତ ପବ୍ଲିକଙ୍କର ବି ଇଏ ଅଛନ୍ତି ସବୁ ପବ୍ଲିକଙ୍କର ସେଇଟା ବି ଟିକେ ଟିକେ ଲାଜ ଫାଜ ଲାଗୁନି ଏତେ ଓଲା ଆସିଲେ ଏଇଠି କ'ଣ ଓଡ଼ିଶାରେ କ'ଣ ଲାଜ? ତ ଏଇଆ ଥିଲା ଦେଖିପାରୁଥିବେ ୱାଟରଫଲ୍। ପାର୍କ ଫାର୍କ ଅଛି, ତାପରେ ପାଖରେ ଗୋଟେ ଆଉ ଗାଧୋଇବା ପାଧେଇବା ମାନେ ଛୋଟିଆ, ମାନେ ପୁରା ସେଫ୍ଟିରେ, କିଛି ବି ଏମିତି ଅସୁବିଧା ନାହିଁ କି ଠିକ୍ ଠାକ୍ ଅଛି ୱାଟରଫଲ୍।
ବଢ଼ିଆ ଗାଧୋଇବା ଜାଗା ଅଛି ତ।
ଫ୍ୟାମିଲି ପାଇଁ ଆସିକି ଟାଇମ୍ ସ୍ପେଣ୍ଡ କରିହେବ, କାରଣ ଏଇଟା ଆରାମସେ ଲୋକ ଗାଧେଇ ପାରିବେ, କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଏମିତି କିଛି ଅସୁବିଧା ନାହିଁ, ପାର୍କ ଅଛି, ତ ଠିକ୍ ଠାକ୍ ଲାଗିଲା ମୋତେ। ତ ଏଠି ଆଉ ଟାଇମ୍ ୱେଷ୍ଟ କରିବାଟା ମୋତେ କାହିଁ ଠିକ୍ ଲାଗୁନି, ତ ଆମେ ବାହାରି ପଡ଼ିବୁ ଏବେ ନେକ୍ସଟ ଲୋକେସନ୍। ତ ନେକ୍ସଟ ଲୋକେସନ୍ ଆମେ ସବୁ ଡିଆଁ ଡୁଇଁ କରିବୁ କୋଉଠି ନା ମାଙ୍କଡ଼ ଡିଆଁରେ। ତ ଚାଲନ୍ତୁ ଆଉ ଛାଡ଼ିକି ୟାକୁ ଆମେ ପହଞ୍ଚି ସାରିଥିଲୁ ଗଣ୍ଡାହାତୀ ୱାଟରଫଲ୍, ଏକ୍ସପ୍ଲୋର କରିସାରିଥିଲୁ, ବୁଲି ସାରିଥିଲୁ, ଲଞ୍ଚ ବି କରିଥିଲୁ, ଦେନ୍ ବାହାରିଲୁ ମାଙ୍କଡ଼ ଡିଆଁ ଅଭିମୁଖେ।
ଦେଖା ହବ ମାଙ୍କଡ଼ ଡିଆଁରେ।
ସେପଟକୁ ଗଲେ ମହେନ୍ଦ୍ରଗିରି, ଏପଟକୁ ଗଲେ ଆମର ଜିରାଙ୍ଗ ମାଙ୍କଡ଼ଡିଆଁ। ବାଟ ଦେଇକିନା ଏମିତି ସେଇ ବାଟ ଦେଇକିନା ସେଇ ବାଟରେ ବାହାରିବୁ, ମତେ ଲାଗୁଛି ସେଇଆ। ଦେଖାଯାଉ। ମାନେ ଦି ତିନିଟା ପାହାଡ଼ ପାର ହେଇ ସାରିଲା ପରେ ଯାଇକିନା ଯିବୁ ବା ମାଙ୍କଡ଼ ସହିତ ଡେଇଁବା ପାଇଁ ମାଙ୍କଡ଼ ଡିଆଁ। ବଳିଲା 17 କିଲୋମିଟର, ମୁଁ ଦେଖୁଛି 20 କିଲୋମିଟର ରାସ୍ତା ପୁରା ଏମିତି ଖରାପ ହିଁ ଅଛି, ମାନେ ପୁରା ଚକା ଫକା ସ୍ଲିପ୍ କରିବା ବହୁତ ସମ୍ଭାବନା ଅଛି। ତାପରେ ଆମର ଲଗେଜ ସବୁ ପୁରା ଧରିଛୁ, ତ ଦେଖି ଚାହିଁକି ଯିବାକୁ ପଡ଼ିବ। ତାପରେ ଏମିତି ରାସ୍ତା ପାହାଡ଼ ଉପରେ, ପାହାଡ଼ ଭିତରେ ଭିତରେ, ଉପରେ ଉପରେ, ଯାହା ବି ଗଲେ ଚଳେ। ମାନେ ସର୍ଟକଟ୍ ଏଟା ନା ସତ ରାସ୍ତା ଏଟା ଆମେ ବି ଜାଣିନୁ। ଗୁଗୁଲ ମ୍ୟାପ୍ ଭରସାରେ ତ ଚାଲିଛୁ, ଦେଖାଯାଉ କ'ଣ ହଉଛି।
ଆମେ ମାଙ୍କଡ଼ ବହୁତ ଏକ୍ସାଇଟେଡ଼ରେ ଯାଇଥିଲୁ, ମାନେ ଯାଉଥିଲୁ, କିନ୍ତୁ ଅସୁବିଧା ଏଇଆ ହେଲା କି ଗୁଗୁଲ୍ ମ୍ୟାପ୍ ଚକରରେ ସର୍ଟକଟ୍ ଯିବା ଚକରରେ ଆମେ କେଉଁ ଭିତରେ ପଶିଗଲୁ ନିଜେ ବି ଜାଣିପାରିଲୁନି। ତାପରେ ଗାଁ ଲୋକକୁ ପଚାରିଲୁ, ସେ କିଛି ଆଇଡ଼ିଆ ଦେଲେ, ପୁଣି ରିଟର୍ଣ୍ଣ କଲୁ କିଛି ବାଟ, ଦେନ୍ ଗଲୁ। ମାନେ ଭାଇ, ଯଦି ଘଣ୍ଟା ମାଙ୍କଡ଼ ଡିଆଁ ଯାଉଛ, ଦେନ୍ ଗାଁ ଲୋକଙ୍କ ପରାମର୍ଶ ଅଧିକ ନିଅ, ଗୁଗୁଲ୍ ମ୍ୟାପ୍ର କମ୍ ନିଅ, ଆଉ ସର୍ଟକଟ୍ ଚକରରେ ତ ଜମା ବି ପଡ଼ନି।
ତ ଆକ୍ଚୁଆଲି ଯେଉଁ ରୋଡ଼ରେ ଆମେ ଯାଉଥିଲୁ ସେ ରୋଡ଼ଟା ପୁରା ଖରାପ। ସର୍ଟକଟ୍ ଦେଖାଉଛି, ବହୁତ ଲୋକ ଆସୁଛନ୍ତି କିନ୍ତୁ ଫେରିକି ଯାଉଛନ୍ତି, ହଇରାଣ ହେଇକି ଯାଉଛନ୍ତି। ତ ଭୁଲ ଏଇ ସର୍ଟକଟ୍ ଚକରେ ଆସିବେନି। ସେଇ ଆଗରୁ ଲେଫ୍ଟ, ହଁ ଗୋଟେ ଲେଫ୍ଟ ପଡ଼ୁଛି ଗୋଟେ ରାସ୍ତା, ସେଇଟା ଭଲ ରାସ୍ତା, ଟିକେ ଅଧିକ ପଡ଼ିବ 4-5 କିଲୋମିଟର, ଗୋଟେ ଭଲ ରାସ୍ତା, ଆରାମସେ ଯିବେ। ଏ ଚକରେ ଜମା ଆସିବେନି, ପୁରା ଫସିଯିବେ।
Can you show me how to fix this mess? I am down and on my knees and I may fall as I'm so
ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ମାଙ୍କଡ଼ ଡିଆରେ। ମତେ ହସ ଲାଗୁଛି କ'ଣ ପାଇଁ, କ'ଣ ପାଇଁ ହସ ଲାଗୁଛି ମତେ କି ଏଠି ଆସିବାକୁ ହେଲେ ଭାଇ ଏତେ ଲୋକ ସାହାଯ୍ୟ ଦରକାର ଭାଇ, ଏତେ
ଗୁଗୁଲ ମ୍ୟାପ୍ ନାହିଁ, ଲୋକଙ୍କୁ ସାହାଯ୍ୟ ଦରକାର। ଆଉ ଯଦି ଲୋକ ନାହାନ୍ତି ଯଦି ତାହେଲେ ଆଡ଼େ ଆସନି, ଫସିଗଲା, ଭୁଲିଯାଅ।
ଫସିଗଲ ତମେ। ମାନେ ଏତେ ଏତେ ହଇରାଣ ହେଇକିନା ଆସିଛୁ, ବାଟରେ କୋଉ ଭିତରେ ପଶି ଦେଇଥିଲୁ ଗାଡ଼ି କଣ ଭାଇ, କହନି କହନି। ହେଲା ସେଇଟା ମାନେ ରାଗ ଲାଗୁଛି ବେଳେ ବେଳେ, ହସ ବି ଲାଗୁଛି। ନାଇଁ ହସିବୁ ନା ଲାଗିବୁ ଜାଣି ହଉନି। ତ ଏବାର ବ୍ୟାକ୍ ସାଇଡ୍ ଦେଖାଉଛି, ବହୁତ ଭଲ ଭଲ ଅଛି।
ଦେଖିବା ଆମ ଯେତିକି ପରିଶ୍ରମ କରିଥିଲେ ସେଇଭଳିଆ ଝରଣା ହେଇଛି କି ନାହିଁ ଦେଖିବାକୁ ପଡ଼ିବ।
ନାଇଁ, ଭଲ ମତେ ମାନେ ଏକ୍ସପେକ୍ଟ ମୁଁ କରୁଛି କି ଭଲ ହେଇଥିବ। ସେଟା ପୁରା ବ୍ୟାକ୍ ସାଇଡ୍ ଆପଣଙ୍କୁ ଦେଖାଉଛି କ'ଣ ପାଇଁ ମୁଁ ଏକ୍ସପେକ୍ଟ କରୁଛି। ଦେଖିପାରୁଥିବେ, ପୁରା ଏମିତି ଯିବେ ଯିବେ ଭିତରୁ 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 ଭିତରକୁ, ତାପରେ ସେଇଠି। ସେଥିପାଇଁ ଭାବୁଛି କି କିଛି ତ ଭଲ ଥିବ ବୋଲି, କିନ୍ତୁ ଗଲେ ହିଁ ଜଣା ପଡ଼ିବ ଆକ୍ଚୁଆଲି କ'ଣ ଅଛି ଏଇଠି, ମାନେ କେଉଁ ଟାଇପ୍ର କ'ଣ। ଗଜପତିର ସବୁଠୁ ମାନେ ଏଇଟା ଫେମସ୍ ମନାଯାଏ ନା ମାଙ୍କଡ଼ ଡିଆଁ। ମାଙ୍କଡ଼ ଡିଆଁ କ'ଣ, ଆମେ ପୁରା ଡେଇଁ ଡେଇଁ ଆସିଛୁ ହେଲା। ତ ଏଇଟା ବାଇକର ରାଇଡର ଡିଆଁ ହେଇଗଲା, ମାଙ୍କଡ଼ ଡିଆଁ କମ୍ ଆଉ ଅଲଗା ଡିଆଁ ବେଶୀ। ତ ଏଇଠି ଆମେ ଅଧା ବାଟ ଆସି ସାରିଲୁଣି, ଆଉ ଏଠାକାର ମାହୋଲ ପୁରା ଭିଡ଼ ଅଛି, ଆଉ ଟିକେ ପୁରା ଖାଲି ହେଇଯିବ। ଲାଷ୍ଟ ମୋମେଣ୍ଟରେ ଆସିଲେ ଚାଲି ଚାଲି ଅବସ୍ଥା ଖରାପ। ପୁରା ଭୋଜି ଚାଲିଛି, ପୁରା ୱିଣ୍ଟର ସିଜନର ଭରପୁର ଫାଇଦା ଉଠଉଛନ୍ତି। କିଏ ଗୋଟେ ସାଇଡରେ ବାଇକର
ବାଇକର ବାଇକର କହିଗଲା। ସବୁ ଖାଉଛନ୍ତି। ହଁ, ସିଓର, କାହିଁକି ନୁହେଁ। କୋଉଠୁ ତମେ ମାନେ ସବୁ କୋଉଠୁ? ବ୍ରହ୍ମପୁର। ଆଚ୍ଛା, ଅନୁଗୁଳ। ତ ଇଏ ହେଲା ଆମର ୱାଟରଫଲ୍ ମାଙ୍କଡ଼ଡିଆଁ। ପୁରା ମୁଁ ଦେଖିଲି ଏଠି କିନ୍ତୁ ଭିଡ଼ ପ୍ରବଳ। ଆମର ଗଜପତିର ଯେହେତୁ ଗୋଟେ ମାନେ ଫେମସ୍ ୱାଟରଫଲ୍, ଭିଡ଼ ପ୍ରବଳ ଏଠି। ଆଉ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି ନଜାରା। ଭିଡ଼ ପ୍ରବଳ ସତରେ ଏଇଠି। ଭିଡ଼ ପ୍ରବଳ ହେଲେ ବି ଆମକୁ କମ୍ ସମୟ ଭିତରେ ବୁଲିବାଲିକି ପୁଣି ଫେରାଇବାର ଅଛି। ପୁରା ପାହାଡ଼ ମଝାମଝି ତଳେ ହେଲା ଏଇଟା। ତ ପୁରା ପାଖାପାଖି ପହଞ୍ଚି ଗଲୁଣି ଯେମିତି ଦେଖିପାରୁଥିବେ। ତ ଏବେ ଲାଗୁଛି, ମତେ ଲାଗୁଛି କି 360 ଅନ୍ କରିଦେବା ଠିକ୍ ହବ। ତ ମୁଁ ଏବେ ଅଛି ମାଙ୍କଡ଼ ଡିଆଁ ଠିକ୍ ପଛରେ। ଆଉ ଆକ୍ଚୁଆଲି ପଇସା ବସୁଲ ହେଇଗଲା। ଆଉ ଭାବିନଥିଲୁ କି ଯାହା ଏକ୍ସପେକ୍ଟ କରୁଥିଲୁ ଭଲ ଲାଗୁଛି, ମାନେ ପୁରା ପବନ ଆସିକି ପିଟି ହେଉଛି, ମାନେ ଫିଲ୍ଟା ବହୁତ ଅଲଗା, ବହୁତ ଅଲଗା। ଆଉ ଏପଟେ ସିଏ ଫିଲ୍ କରିବା ପାଇଁ ଟୋଟାଲ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଓହ୍ଲେଇ ସାରିଲାଣି। ଆଉ ଆମର କିନ୍ତୁ ଆମେ ଆପଣଙ୍କୁ ଦେଖେଇବା ପାଇଁ ଆଗ ସେଇଟା କାମ, ମାନେ ଭିଡ଼ିଓ କେମିତି ଭଲ ଲାଗିବ ଯାହା ସେଇଟା କରିବୁ। ତାପରେ 360 ଯେମିତିକି ଦେଖିଲେ ଆଉ ଦେଖିପାରୁଥିବେ ଯାହା ବି ୟାର ଫିଲ୍ ବହୁତ ହି ବଢ଼ିଆ। ଆଉ ଆର ଏଇ ଯେଉଁ ଆମର ଗଣ୍ଡା ହାତୀ ନା ହାତୀ ଗଣ୍ଡା ଅପେକ୍ଷା ବହୁତ ଭଲ ଲାଗୁଛି। ମାନେ ଆକ୍ଚୁଆଲି କିନ୍ତୁ ଏଇଠି ବିପଦ, ମାନେ ଡେଞ୍ଜର। ଏଇଠି ପାଖାପାଖି ଯଦି ଗାଧେଇବେ ଏମାନଙ୍କ ପରିକା ଦେନ୍ ଠିକ୍ ଅଛି, ନହେଲେ ଆସିକି ଏଠି ଉତ୍ପାତ ହେଇପାରିବେନି କି ରିସ୍କ ନେଇପାରିବେନି, ନହେଲେ ଫସିଯିବେ, ବହୁତ ଖରାପ ଭାବରେ ଫସିଯିବେ। ତ ଏଠି କିଛି ସମୟ ବସିବା, ଫଟୋ ଫଟୋ ଦୁଇଟା ଉଠେଇବା, ଦେନ୍ ଯିବା। ତ ଏଠି ଆମେ ବସୁ 2 ଜଣ, ଫଟୋ ଫଟୋ ଉଠେଇ ସାରିଲୁ। ଆଉ କେମିତି ଲାଗିଲା ତୋତେ?
ବଢିଆ ଲାଗିଲା।
ହାଁ?
ଫାର୍ଷ୍ଟ ଟାଇମ୍ ଦେଖିଲେ ତ
କିନ୍ତୁ ଏଇଠି ଇଚ୍ଛା ହଉଛି ବେଶୀ ସମୟ ରହିବା ପାଇଁ, କିନ୍ତୁ ହାତରେ ତ ଟାଇମ୍ ନାହିଁ, ନହେଲେ ଜିରାଙ୍ଗ ମିସ୍ ହେଇଯିବ, ଦେନ୍ ତପ୍ତପାଣି ମିସ୍ ହେଇଯିବ, ନାଇଁ କି?
ତାପରେ ମହେନ୍ଦ୍ରଗିରି ପାଇଁ ବହୁତ ରାତି ହେଇଯିବ।
ବହୁତ ରାତି ହେଇଯିବ, ତ ଜଲ୍ଦି ବାହାରିବାକୁ ପଡ଼ିବ। ତ ଏଠୁ ସିଧା ଯିବା। I Hope କି 360 ଏନ୍ଜୟ କରିଥିବେ। ତ ୟା ପରେ ସିଧା ଯିବା କୋଉଠିକି?
ଆମେ ଜିରାଙ୍ଗ ଯିବା।
ଜିରାଙ୍ଗ। ଜିରାଙ୍ଗ ଯିବା, ଚାଲ। ତ ଏବେ ଆମେ ଉପରକୁ ଆସିଲୁ, ହାଲତ ଦେଖିପାରୁଥିବେ କେମିତି, ଝାଳ ମାନେ ଅଲଗା ପ୍ରକାର। ଭାବୁଥିଲୁ କ'ଣ ପିନ୍ଧିବୁ ଇନର, ଆଉ ପିନ୍ଧିବୁନି, ଖାଲି ଜ୍ୟାକେଟ୍ ପିନ୍ଧିବୁନି, ପୁରା ଝାଳ ଭିତରେ ଗଲାଣି। ଏବେ ଯିବା, ଲେଟ୍ ବି ହେଇଗଲାଣି ବହୁତ। ଭାଇ କି କଷ୍ଟ, ଉଫ୍। ହଉ ଯିବା। ତ ଏବେ ଆମେ ଯାଉଛୁ ଜିରାଙ୍ଗ ଅଭିମୁଖେ।